ଫ୍ରେଣ୍ଡସ୍, ଏ ହେଉଛି ଭିତରକନିକାର ଲକ୍ଜରୀ ବୋଟ୍। ରାତ୍ରିକାଳୀନ ରହିବା ପାଇଁ ଯେଉଁ ଫ୍ୟାସିଲିଟି ରହିଛି, ସେ ବୋଟ୍ଟି ବର୍ତ୍ତମାନ ତାଙ୍କର ଯେଉଁ ବର୍ଷା ଦିନରେ, ଝଡ଼ ତୁଫାନ ଦିନରେ ରହିବା ପାଇଁ ସ୍ଥାନ ଠିକ୍ ହେଇଗଲା। ବର୍ତ୍ତମାନ ସେ ଜାଗା ଦେଖିବାକୁ ଆମେ ଯିବୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଅଛି ଭିଡ଼ିଓ। ବର୍ତ୍ତମାନ ଆସି ପହଞ୍ଚିଗଲୁଣି ଆମେ କ୍ରିକ୍ ପାଖରେ। ଏଇଠି ଆମେ ବୋଟ୍ଟା ସୁରକ୍ଷା ରଖିବୁ ବୋଲି ଆସିଛୁ ଦେଖିବା ପାଇଁ। ତ ଆମେ ଯାଉଛୁ ବର୍ତ୍ତମାନ। ଏଠିର ପରିସ୍ଥିତି ଏଟା ଯେଉଁ ଅଫ୍ ସିଜନ୍ ରହିବାକୁ ହେଲେ ଏଇସବୁ ଜାଗାରେ ଆମେ ସୁବିଧା ହେବ କି ନାହିଁ। ଏ ବହୁତ ବଡ଼ କ୍ରିକ୍ଟା ଏଟା, ଜାଣିଲ? ହଁ, ବହୁତ ବଡ଼ କ୍ରିକ୍ ଅଛି। ଆମର ମନଦା, ମନୀଷ ସାର୍, ରମେଶ, माइसेल्फ रमेश, तीन लोग जा रहे हैं अभी।
আমি বলেছি না, রমেশ আইলে এই কেচের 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 করবে। হ্যাঁ।
बोट तो लगा देगा।
हैं?
लेकिन मानुष चढ़ेगा उतरेगा कैसे बोट पे?
तो सीढ़ी में है।
तो सीढ़ी कहाँ लगाएगा?
वो ये ऊपर में।
तो सीढ़ी कहाँ है अपना पास?
वो सीढ़ी है नहीं, काठेर सीढ़ी है।
वो तो पीटा है, वो तो छोटा है।
हाँ।
तो इतना छोटा कैसे होगा?
वो सिस्टम बना लेगा तो पानी हो जाएगा।
हाँ।
बम्बू।
हाई टाइड हो जाएगा तो तब निकलने का सुविधा।
बम्बू তিনটে করে জুড়ে দিলে।
हाँ, बोला तो अच्छा है।
ଏ ବହୁତ ଡିପ୍ ଅଛି। ଆଉ ଆମର କାଟାମାରାନ ଚାରିଟା ୟା ଭିତରେ ପଶିଯିବାର ସମ୍ଭାବନା ଅଧିକା ଅଛି। ତ ଦେଖନ୍ତୁ, ସେପଟରେ ଏଇ ପଶିଲା ବେଳେ ଏତିକି ପାଣି ରହୁଛି। ଆଉ ଇଏ କୌଣସି କଡ଼କୁ ଓଲଟେଇବାର ବି ଚାନ୍ସ ନାହିଁ, ପୁରା ବରାବର ରହିବ। ଏ ବହୁତ ବଡ଼ କ୍ରିକ୍ଟା ଅଛି, ଭିତରକୁ ପଶିଯାଇଛି, ଆରାମସେ ବୋଟ୍ ସୁରକ୍ଷାରେ ରହିପାରିବ। ତ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ କ୍ରିକ୍ ଦେଖିବା ପାଇଁ। ଭିତରକନିକାର ଏ ଯେଉଁ ହାବିଳି ଜେଟି ଯିବା ପାଇଁ ବାଟରେ ଗୋଟେ କ୍ରିକ୍ ଅଛି। ତ ଏଠି ଆମେ ବୋଟ୍ ସବୁ ସେଫ୍ଟିରେ ରଖିବୁ। ଯେଉଁ କାଟାମାରାନ ବୋଟ୍ ଅଫ୍ ସିଜନରେ ଯେଉଁ ଝଡ଼ ତୁଫାନ ସମୟରେ ଏଠି ଆମେ ସୁରକ୍ଷାରେ ରହିପାରିବୁ। ତ ଆମେ ଦେଖିବାକୁ ଆସିଥିଲୁ ଏଠି ଠିକ୍ଠାକ୍ ରହିବ କି ନାହିଁ। ତ ଏଇଟା ବର୍ତ୍ତମାନ ତାଙ୍କ ପାଇଁ ବଢ଼ିଆ ପୋଜିସନ୍। ତ ପାଣି ଓଭର ଯେତେବେଳେ ହାଇ ଟାଇଡ଼୍ ହେଇଯିବ, ଫ୍ଲଡ଼୍ ହେଇଯିବ, ଟିକେ ପାଣି ଉଚ୍ଚା ହେଇଯିବ, ଆଉ ଏଠି ଆମେ ବୋଟ୍ ଷ୍ଟେ କରିପାରିବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଡ଼ କ୍ରିକ୍ଟି ସେ ମୁଣ୍ଡ ଯାଏଁ ଲମ୍ବି ଯାଇଛି। ଆଉ ଚାରିଟା କାଟାମାରାନ, 60 ଫୁଟ ଲମ୍ବ ଗୋଟେ ଗୋଟେ, ଚାରିଟା ଆରାମସେ ପଶିଯିବ, ସେଫଲି ରହିପାରିବ ଏଠି। ତ ବର୍ତ୍ତମାନ ଦୁଇଟା ଆସିଗଲାଣି, ଆଉ ଦୁଇଟା ପଛରେ ଆସିବ। ତ ଏଇଟା ହେଉଛି ସୁରକ୍ଷା ଜାଗା। ଏଇଭଳିଆ ସୁରକ୍ଷା ଜାଗା ଅଲଗା କେଉଁଠି ମିଳିବ ବୋଲି ଆଶା କରାଯାଇ ନଥାଇପାରେ, କାହିଁକିନା ଏଇଠି ଗୋଟେ ରାସ୍ତା ବି ଅଛି। ଏଠି ଯେଉଁ ଉପରେ ରାସ୍ତା ଯାଇଛି, ଏ ଗୁପ୍ତିକୁ ରାସ୍ତା ଯାଇଛି, 4 3 କିଲୋ 4 କିଲୋମିଟର ରାସ୍ତା ହେବ। ଆଉ ତ ବେଷ୍ଟ ଏଇ ଜାଗାଟା ଆମର ଭଲ ହେବ। ଆମେ ଟିକେ ଆଗକୁ ଯାଉଛୁ। ଆଉ ଏଠି ଗଲାବେଳେ ଆମେ ଦେଖିବାକୁ ପାଉଛୁ ବହୁତ ସୁନ୍ଦର ଏଇ ଯେଉଁ କ'ଣ ଗିରିଆ ଶାଗ। ତ ଫ୍ରେଣ୍ଡସ୍, ଗିରିଆ ଶାଗ ଏଇ ଦେଖନ୍ତୁ, ଗିରିଆ ଶାଗ। ଇଏ ଶାଗରେ କୌଣସି ଲୁଣ ପଡ଼େ ନାହିଁ। ଆପଣ ଯେକୌଣସି ରୋଷେଇ କଲାବେଳେ ଲୁଣ ପକାଉଛନ୍ତି, କିନ୍ତୁ ଫ୍ରେଣ୍ଡସ୍, ଏଇ ଜିନିଷ ଉପରେ କେବେ ଲୁଣ ପଡ଼େନି। ଏ ଲୁଣିଆ ଶାଗ। ତ ୟାର ଦେଖନ୍ତୁ, ରେଡ଼୍ ଏ ପାଚି ଯାଇଛି ତ ଫ୍ରେଣ୍ଡସ୍।
ଡଗା ମାରିକି ବାଜି ପାରବ କି?
ହଁ।
ବାଜା ଦିକେ ଡଗା ମାରିକି।
ତ ଫ୍ରେଣ୍ଡସ୍, ଏଇଟା ବର୍ତ୍ତମାନ ଜଣାପଡ଼ୁଛି ଗୋଟେ ଖୁଣ୍ଟ ଭଳିଆ ଅଛି।
ହଁ।
ତ ଏଇଟା ସିମେଣ୍ଟ ଖୁଣ୍ଟ ଭଳି ଲାଗୁଛି।
ସେଟା ସେଟାକୁ
କିଛି ବୋଟ୍ ଆସିଲେ ଏଠି ବାଜିଲେ ଟିକେ ଅସୁବିଧା ହେଇପାରେ ବି। ଆଉ ତଥାପି ଆମେ ଟିକେ ଚେକ୍ କରିକି ଦେଖିବା। ଗୋଟେ ଟେକା ଧରି ଫୋପାଡ଼ିବା। ଟେକା ଫୋପାଡ଼ିଲେ ଜଣାପଡ଼ିବ କ'ଣଟା ଜିନିଷ।
ଠିକ ଅଛି।
ଧର, କ୍ୟାମେରା ଧର। ହଁ, ରମେଶ ଭିତରକୁ ଟିକେ ଫଟୋ କରିବ। ଆଉ ମୁଁ ଟିକେ ଟେକା ପକଉଛି, ଟାର୍ଗେଟରେ ଲଗେଇବା।
ଦି ତିନିଟା ଚାରିଟା ନିଅ।
ହଁ, ମୁଁ ଦି ତିନିଟା ହଁ, ନେଇଛି।
ଏଇ ଏଇଗୁଡ଼ା ନିଅ ଏଇ। ହଁ, ମାର।
ଦେଖ।
ହଁ।
ଦେଖ।
ହଁ।
ହଁ, ଇଆଡ଼େ ମତେ ଦେଖ।
ତମକୁ।
ହଁ ଫ୍ରେଣ୍ଡସ୍, ମୁଁ ସେଇ
ହଁ। ର ର ର ର।
କ୍ୟାମେରାମ୍ୟାନ୍ ହେଇଛୁ ଆମର।
କ୍ୟାମେରା ବି ଯିବ, ସେ ଖୁଣ୍ଟକୁ ବି ଯିବ।
ଏ ଟେକା ନେଇଛି, ମୁଁ ପୁରା ଟାର୍ଗେଟ କରି ବଜାଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଆସ ଇଆଡ଼େ ଆସ, ଧୀରେ ଧୀରେ ଆସ। ଖୁଣ୍ଟ ପାଖକୁ ଦେଖାଯାଇଛି? ଦେଖାଯାଇଛି?
ହଁ।
ହଁ, ଟିକେ ମିସ୍ ହେଇଗଲା।
ଟିକେ ମିସ୍ ହେଇଗଲା।
ନେକ୍ସଟ ଦେଖିବା, ଟ୍ରାଏ।
ସାଇଡ୍ ଟିକେ।
ଏ ପୁଣି ସେମ୍ ଜାଗାରେ।
ସେମ୍ ଜାଗାରେ ପଡ଼ିଲା। ହେଇ।
ଏ ପୁରା ବଙ୍କା। ଯେତେ ସମୟ ଯାଏ ନ ବାଜିଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ।
ଦେଖନ୍ତୁ।
ତାହେଲେ ବଜାଇବାକୁ ପଡ଼ିବ ନା।
ପଡ଼ିବ ନା, ଏମ୍ଟା ଦେଖିବାକୁ ବାସ୍।
ବାଜିଲା।
ସେଟା କ'ଣ ଜଣା ପଡ଼ିଲା?
ମାନେ କ୍ୟାମେରାଟା ବୁଲାଅ, ଦେଖ। ଖାଲି ବାଜିଗଲା ମାନେ କି ଛାଡ଼ିଦେବନି। ବାଜିଲା।
ସିମେଣ୍ଟ ଖୁଣ୍ଟି।
ସିମେଣ୍ଟ ଖୁଣ୍ଟଟା ହେଲା, ସିମେଣ୍ଟ ଖୁଣ୍ଟ ଉପରେ କାନ୍ଥ ବସିଯାଇଛି। ତ ଫ୍ରେଣ୍ଡସ୍, ଏଇଟା ସିମେଣ୍ଟ ଖୁଣ୍ଟ ରହିଛି ଗୋଟେ, ଏଇଟା ଠିକ୍ ଏଇ ପୋଜିସନ୍ରୁ ରହିଛି, ତ ଗୋଟେ ସାଇଡ଼୍ ରହିଛି।
ସାଇଡ୍ ରହିଛି, ସେଇ ସାଇଡ୍ ଦେଇକି ବୋଟଟା ଯିବା।
ଏଇ ଗଛ ପାଖରେ ଏ ଚିହ୍ନ ହେଲା, ଏଠି ଜଷ୍ଟ ଗଛରୁ କିଛି ବାଟ ଦେଇ, ମାନେ ଏଇ ସିଧାରେ ଛିଡ଼ା ହେଲେ ଏଇ ସିଧାରେ ଖୁଣ୍ଟ, ମାନେ ସେପଟରୁ ଗଛ, ଏଇ ଚାତ।
ମାନେ ଏଇଟା ତା ଚାତ ସିଧା।
ଏଇ ଚାତ ସିଧା ରହିଛି। ଏଇ ଚାତ ସିଧା ରହିଛି।
ଯଦି ବୋଟ ଯିବ।
ହଁ, ସେ ଗଛଟା ରହିଛି, ଗଛର ଏ ଗଛର ମଝାମଝି ସେ ଗଛ ଫ୍ରେଣ୍ଡସ୍, ଆଉ ଏ ଗଛଟା ଶୁଖିଲା ଗଛ, ଏ ଦୁଇଟା ମଝାମଝି ରହିଛି ଏଇ ଖୁଣ୍ଟିଟି, ଯାହା ଆମେ ଦେଖିଲୁ।
ବୋଟଟା ସେଇ ଦାଡ଼ ଦେଇକି ନେବାକୁ ପଡିବ।
ସେଇ ଦାଡ଼ ଦେଇକି ନେବାକୁ ପଡ଼ିବ। ଏପଟେ ରହିଲେ ବାଜିବ, ଢାକିନା ବାଜିଯିବ। ହଁ।
उठाओ तो।
କ'ଣ ସା କିଧା?
এই তো নেট है।
ওই লোক ফেলে।
ଓହୋ।
କାঁଟା ପକେଇছে।
আছে।
ଏ କ୍ରିକ୍ଟା ବର୍ତ୍ତମାନ ସେ ଭିତରକୁ ପଳେଇଛି। ଏଇଠି ମାଟି ଅତଡ଼ା ଧସି ଯାଇଛି, ଏଇଭଳିଆ ଧସି ଧସି ଖାଇବ ଏରିଆଟାକୁ ଆଉ।
ये বেশি ভিতরে ঢুকে এ ঠিক নেই মনো।
ওই জঙ্গলে বাহারা আছে।
ହଁ, सुअर सुअर।
বাহারা আছে।
जंगल में सुअर है।
सुअर है।
इसमें?
हाँ, बहुत सारा सुअर है, हिरन है, बहुत सारा चीज है। और उधर मिट्टी धस गया।
हाँ।
चलो चलो, वहाँ पारा चलो।
चलो।
खतरनाक बाहर है जंप आटा कर देगा, उसको मुंह तोड़ देगा। चलो, देख लिया क्रिक। पेड़ किधर है बांधने के लिए? रस्सी उधर बांध देगा, उधर बांध देगा।
ও জঙ্গলে বাঁধতে।
वो टर्निंग रही ना भला, वो टर्निंग।
ওইঠুনু।
ହଁ, ওইଠୁ ଟର୍ନିଂ ରହି ନା ଆରାମସେ ସେ କ'ଣ ବି ଯତଟା ହେବନି ଓଇଠି ଆରାମସେ ଯେଟା ଓଇଠି ଜଳ ଯତ ହେଇବ ଧାରକେ ବୋଟ ତ ଧାରକେ।
ସାଙ୍ଗରେ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକଙ୍କୁ ନେଇକି ଯାଉଛୁ ଆଉ।
ହୁଁ, ଏଟାକୁ ସରୁ ସରୁ ଅଛି ଇଆଡ଼ୁ।
बस এটা लास्ट।
ଏଇଟା ନା।
यहाँ तक लास्ट है। देखो मोनो, इसका बाद तो पूरा नैरो है।
ପରପର ସରୁ, ଏ ଚଉଡ଼ା ପରପର ଚଉଡ଼ା କମିଯାଇଛି।
इधर से स्टार्ट नैरो हो जाएगा, समझ गया? पानी तो इतना तक आ जाएगा उस टाइम पे। तब तो तुमना एक बार में घूर भी जाएगा, बैक करके ले जाने के चक्कर में नहीं तो। हाँ।
ବୋଟ ଘୁରିଯିବ ଏତିକିରେ।
ହାଇଟ୍ ପୁରା।
बांधने उनने का कैसे सिस्टम है? इसमें बांध पाओगे?
ও গাছ।
ହଁ, गाछ उधर उस तरफ, उस तरफ।
ये तो रस्सी बांधा हुआ है इसका।
ବର୍ତ୍ତମାନ ସେଇ କ୍ରିକ୍ ଆଡ଼କୁ ଯାଉଛି ଏ ବୋଟ୍ଟି, କାଟାମାରାନଟି ସେଫ୍ଲି ରହିବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ଆମ ଚ୍ୟାନେଲ୍ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ରମେଶ ଭିତରକନିକା ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ସେଇ କ୍ରିକ୍ ଆଡ଼କୁ ଯାଉଛି ଆଉ ଏବେ ଜଷ୍ଟ କ୍ରିକ୍ ଦେଖିକି ଆସିଲି। ସେଇଟା ବର୍ତ୍ତମାନ ବୋଟ୍ ଛାଡ଼ିଲାଣି, ଯାଇ ସେଠି ଟ୍ରାଏଲ୍ କରିବ, ଦେଖିବ।